ଦୁଇ ଫାଳ ହୋଇଗଲା କି ବିଜେଡି? ବିଜେଡି ସୁପ୍ରିମୋଙ୍କ କଥା ଶୁଣୁନାହାନ୍ତି କି ଦଳୀୟ ନେତା? କାହିଁକି ରାଜ୍ୟସଭାରେ ବିଜେପି ସମର୍ଥନରେ ବାହାରିଲେ ବିଜେଡି ସାଂସଦ ସସ୍ମିତ ପାତ୍ର? ବିଜେପି ମୁହାଁ ହେଉଛନ୍ତି କି ସସ୍ମିତ? ହଁ ଆଜ୍ଞା, ବର୍ତ୍ତମାନ ଖରାର ତାତିଠାରୁ ଅଧିକ ରହିଛି ରାଜ୍ୟ ରାଜନୀତିର ତାତି। ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ବିଜେଡିର ସମର୍ଥନ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଜେଡିର ଆଭିମୁଖ୍ୟକୁ ନେଇ ସିଧା ସିଧା ପ୍ରଶ୍ନ କଲେଣି ଦଳୀୟ ନେତୃତ୍ୱ। ଦଳୀୟ ନେତା ଶୃଙ୍ଖଳାର ଲକ୍ଷ୍ମଣ ରେଖା ଯାଇ ଶଙ୍ଖପତିଙ୍କୁ ଠୋଠା ପ୍ରଶ୍ନ କଲେଣି। ଗଣମାଧ୍ୟମ ସାମ୍ନାରେ ବସୁଛନ୍ତି, ବିଜେଡି ସୁପ୍ରିମୋଙ୍କୁ ଜବାବ ମାଗୁଛନ୍ତି। ପ୍ରଥମେ ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡି ସାଂସଦମାନେ ବିରୋଧ କରିବା, ଏହାପରେ ୱାକଫ ବିଲ୍କୁ ବିଜେଡିର ସମର୍ଥନ ପରେ ତେଜିଥିଲା ରାଜନୀତି। ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ଚର୍ଚ୍ଚା ବଢ଼ାଇଥିଲା, ଯାହାପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପ୍ରଥମେ ବିପକ୍ଷରେ ଯିବା ଏବଂ ହଠାତ୍ ବିଜେପି ସପକ୍ଷରେ ଯିବା ଘଟଣାକୁ ନେଇ ଖୋଦ୍ ଦଳୀୟ ନେତୃତ୍ୱମାନେ ନୀରବତା ଭାଙ୍ଗି ପ୍ରଶ୍ନ କଲେଣି। ଗୋଟିଏ ପଟେ ବିଜେଡି ସାଂସଦ ମୁନ୍ନା ଖାଁ ୱାକଫ ବିଲ୍ ବିପକ୍ଷରେ ମନ୍ତବ୍ୟ ଦେବା, ଏହାପରେ ବିଜେଡି ସାଂସଦ ସସ୍ମିତ ପାତ୍ର ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦେବା ପରେ ବିଜେଡି ଆଭିମୁଖ୍ୟକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ଅନେକ ନେତା ଛିଃ ଛିଃ କଲେଣି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେଣି। ମାତ୍ର ଏହି ତୁମ୍ଭି ତୋଫାନ ବୟାନବାଜି ଭିତରେ ଦଳର ସଭାପତି ନବୀନ ପଟ୍ଟନାୟକ ନୀରବ ଅଛନ୍ତି। ପୁରା ଘଟଣା ନେଇ ନବୀନଙ୍କ ପ୍ରତିକ୍ରିୟା ଏବେ ଯାଏଁ ସାମ୍ନାକୁ ଆସୁନାହିଁ। ଦଳୀୟ ନେତାଙ୍କ ଭିତରେ ସନ୍ଦେହ ବଢୁଛି ଯେ ନବୀନଙ୍କ ମନରେ ଚାଲିଛି କଣ, ଦଳକୁ କିଏ ଚଲାଉଛି, କାହା କଥାରେ ଦଳ ଚାଲିଛି, କିଏ ନିଷ୍ପତ୍ତି ନେଉଛି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଗଣେଶ୍ୱର ବେହେରା, ବଦ୍ରି ପାତ୍ର ଦଳର ନେତୃତ୍ୱଙ୍କ ଠାରୁ ଜବାବ ମାଗୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନୀରବତା ଭାଙ୍ଗି ମୁହଁ ଖୋଲୁଛନ୍ତି BJD supremo. Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।